ଛାତ୍ରଙ୍କୁ ସମ୍ବର୍ଦ୍ଧନା। 2019-20 ଶିକ୍ଷାବର୍ଷରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ସ୍ତରୀୟ ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି ଦୁଇ ଛାତ୍ର। ଗୋପବନ୍ଧୁ ଶିକ୍ଷା ସଦନ ମଉଳାଭଣୀ ଶିଶୁ ବିଦ୍ୟା ମନ୍ଦିରର ଦୁଇ ଛାତ୍ରଙ୍କୁ ମିଳିଛି ସଫଳତା। ଓମ୍ ପ୍ରକାଶ ପାଢ଼ୀ ବ୍ଲକରେ ପ୍ରଥମ ସ୍ଥାନ ପାଇଥିବା ବେଳେ ପଞ୍ଚମ ଶ୍ରେଣୀର ରୋଶନ ମିଶ୍ର ବ୍ଲକରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେବେ ଏହି ସଫଳ ଛାତ୍ରଙ୍କୁ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ସଭାପତି ଉପେନ୍ଦ୍ର ବେହେରା, ସମ୍ପାଦକ ଶେଷଦେବ ପଣ୍ଡା ଓ ପ୍ରଧାନ ଆଚାର୍ଯ୍ୟ ନିଙ୍କି ନାୟକଙ୍କ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ତେବେ ଛାତ୍ରଙ୍କ ଏହି ସଫଳତା ପାଇଁ ସମାଜସେବୀ ପୀତାମ୍ବର ତ୍ରିପାଠୀ, ମଦନ ମୋହନ ପାଢ଼ୀ, ପ୍ରଦ୍ୟୁମ୍ନ ମିଶ୍ର ଏବଂ ଅଭିଭାବକମାନେ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।